ତ୍ରିଲୋଚନସାହୁ, ସାଧାରଣ ସମ୍ପାଦକ, ଇଷ୍ଟ କୋଷ୍ଟ ରେଲୱେ ମଜଦୁର ସଂଘ। ଆସନ୍ତା ଡିସେମ୍ବର 4, 5, 6 ମାନ୍ୟତା ପାଇଁ ନିର୍ବାଚନ ହେବାକୁ ଯାଉଛି, ଯେଉଁ ନିର୍ବାଚନକୁ ଆମେ ବହୁତ ଦିନରୁ ପ୍ରତୀକ୍ଷା କରିଥିଲୁ। ଦୀର୍ଘ 11 ବର୍ଷ ପରେ ଏହି ନିର୍ବାଚନ ହେବାକୁ ଯାଉଛି। ରେଲରେ ଆପଣମାନେ ଜାଣିଥିବେ, ଦୁଇଟି ସଂଗଠନ, ଗୋଟେ କଂଗ୍ରେସ ଏବଂ କମ୍ୟୁନିଷ୍ଟର ସଂଗଠନର ଦବଦବା ଅଛି। ସେମାନେ ମାନ୍ୟତାରେ ଅଛନ୍ତି, କିନ୍ତୁ ଆଜି ରେଲ କର୍ମଚାରୀ ଉପେକ୍ଷିତ ଅଛନ୍ତି। ଆପଣମାନେ ଦେଖିବେ, ଯେଉଁ ରେଲ କର୍ମଚାରୀଙ୍କର ବିଭିନ୍ନ ସମସ୍ୟା, କ୍ୱାର୍ଟର ହେଉ, ସେମାନଙ୍କ ପେନସନ୍ ହେଉ, ସେମାନଙ୍କର ଦରମାର ବୃଦ୍ଧି ହେଉ, ଅନେକ ସମସ୍ୟା ଅଛି। କାଟାଗୋରାଇଜେସନ୍ ଯେଉଁ ଅଛନ୍ତି, ଲୋକ ପାଇଲଟ ମାନେ ହୁଅନ୍ତୁ କି ଗାର୍ଡ଼ ମାନେ ହୁଅନ୍ତୁ କିମ୍ବା ଯେତେ ଗୁଡ଼ିଏ କାଟାଗୋରାଇଜେସନ୍ ଅଛି, ସେମାନେ ମଧ୍ୟ ଆଜି ଅପେକ୍ଷିତ ଅଛନ୍ତି। ତ ସେମାନଙ୍କର ସମସ୍ୟାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ। ଆଜିର ଏଇ ଯେଉଁ ବିଷୟ ଥିଲା, 4 ଦିନ ଧରି ଆମର ଅଖିଳ ଭାରତୀୟ ମନ୍ତ୍ରୀ ଶ୍ରୀମାନ ଅଶୋକ ଶୁକ୍ଲାଜୀ ଦିଲ୍ଲୀରୁ ଆମ ପାଖରେ ଆସି ପହଞ୍ଚନ୍ତି। ଆମେ ବିଶାଖାପାଟନମ, ଖୋର୍ଦ୍ଧା, ସମ୍ବଲପୁର, ମଞ୍ଚେଶ୍ୱର, ଆମର ରେଲ ସଦନ ହେଡ଼କ୍ୱାର୍ଟର ସବୁ ବ୍ରାଞ୍ଚର ଡିଭିଜନର ବୈଠକ ନେଉଛୁ। ଆମେ ଲୋକଙ୍କ ପାଖରେ ଯାଇ ପହଞ୍ଚିବୁ। ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ତାକୁ ସମାଧାନ ଦିଗରେ ଆମର ପ୍ରୟାସ ରହିବ। ଭାରତ ସରକାରଙ୍କ ପାଖରେ ଆମର ମଧ୍ୟ ଦାବି ରହିବ। ବର୍ତ୍ତମାନ ଯେଉଁ ୟୁନିଫାଏଡ଼୍ ପେନସନ୍ ସ୍କିମ୍ ଆଣିଛନ୍ତି, ଆ ପୂର୍ବରୁ NPS ଥିଲା, ତାକୁ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ OPS ପାଇଁ ଆମର ଯେଉଁ ଭାରତୀୟ ରେଲୱେ ମଜଦୁର ସଂଘ ବା ଭାରତୀୟ ମଜଦୁର ସଂଘ ଏବଂ ସରକାରୀ କର୍ମଚାରୀ ରାଷ୍ଟ୍ରୀୟ ପରିସଂଘର ଯେଉଁ ଆନ୍ଦୋଳନ, ଏହା ଜାରି ରହିବ। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଦିଲ୍ଲୀରେ ବଡ଼ ଧରଣର ଆନ୍ଦୋଳନ ଦେବୁ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଅପେକ୍ଷା ରଖିଛୁ, ଯେଉଁ UPS ଆଣିଛନ୍ତି ତାକୁ ପରିବର୍ତ୍ତନ କରି OPS ଆଣନ୍ତୁ ଏବଂ କର୍ମଚାରୀମାନେ ଲାଭ ପାଇବେ। ଆପଣମାନେ ଦେଖିବେ, ସେ ଯେଉଁ ଆମର ଉପେନ୍ ଇନଷ୍ଟିଚ୍ୟୁଟ୍ ଥିଲା ଯେଉଁ ବାହାଘର ପାଇଁ, ଆକ୍ଚୁଆଲି ଇନଷ୍ଟିଚ୍ୟୁଟ୍ର ଯେଉଁଟା ଗଠନ ହେଇଥିଲା କର୍ମଚାରୀଙ୍କର ଦୁଃଖ ଲାଘବ କରିବା ପାଇଁ। ସେଠି ଖେଳକୁଦ ହେଉଥିଲା, ସେଠି ଲୋକମାନେ କର୍ମଚାରୀ କାମ ସରିଲା ପରେ ସେଠି ଯାଇକରି ପହଞ୍ଚିକିରି ଇନଡୋର୍ ଗେମ୍ ହେଉଥିଲା, କର୍ମଚାରୀଙ୍କର ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଥିଲେ। କିନ୍ତୁ ଆ ପୂର୍ବରୁ ଯେଉଁ ମ୍ୟାନେଜମେଣ୍ଟ କମିଟି ଥିଲା ଏବଂ ବହୁତ ଦିନ ଧରି, ଦୀର୍ଘ 20-30 ବର୍ଷ ଧରି ଯେଉଁ କମିଟି ରହିଛନ୍ତି, ସେ କମ୍ୟୁନିଷ୍ଟ ହେଉ ବା କଂଗ୍ରେସ ହେଉ, ସେମାନେ କେବଳ ପ୍ରାଇଭେଟ୍ ବୁକିଂ ଉପରେ ପ୍ରାଧାନ୍ୟ ଦେଉଥିଲେ। ସେଥିପାଇଁ ଆମେ ଭାରତୀୟ ରେଲୱେ ମଜଦୁର ସଂଘ ଏବଂ ଆମର ଇଷ୍ଟ କୋଷ୍ଟ ରେଲୱେ ମଜଦୁର ସଂଘ ଏକ ଦାବି ରଖିଥିଲୁ ଯେ ପ୍ରାଇଭେଟ୍ ବୁକିଂ ବନ୍ଦ କରାଯାଉ, କର୍ମଚାରୀଙ୍କୁ ପ୍ରାଧାନ୍ୟ ଦିଆଯାଉ। କର୍ମଚାରୀଙ୍କର ଯେଉଁ ପିଲାମାନେ ଅଛନ୍ତି, କମ୍ପିଟେଟିଭ୍ କେମିତି ପଢ଼ିପାରିବେ, ସେଠି ଲୋକମାନଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ କେମିତି ତା'ର ସୁବିଧା ଲାଭ କରିବେ ଏବଂ କର୍ମଚାରୀଙ୍କର ଯେଉଁ ପିଲାମାନଙ୍କର ବାହାଘର ଭୋଜି ଯାହା ହେଉଛି, ତା ପାଇଁ ଗୋଟେ ଅଲଗା କଲ୍ୟାଣ ମଣ୍ଡପ ଗଠନ ହେଉ। ସେ ଯେଉଁ ଇନଷ୍ଟିଚ୍ୟୁଟ୍କୁ ମଣ୍ଡପ ନ କରିକିରି ଗୋଟେ ଉପେନ୍ଦ୍ର ଭଞ୍ଜ ଇନଷ୍ଟିଚ୍ୟୁଟ୍ ଯେଉଁଟା ଅଛି, ସେଇ ଉପରେ ଗଠନ କରାଯାଉ। ଏ ପ୍ରକାର ଦାବି ରଖି ଆମେ ମଧ୍ୟ ନିର୍ବାଚନକୁ ଓହ୍ଲାଇଥିଲୁ। ଯାହା ବି ହେଉ, ଯେଉଁ କମିଟି ବି ଆସିଛି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେମାନେ ଯେହେତୁ କର୍ମଚାରୀମାନେ ତାଙ୍କୁ ଗ୍ରହଣ କରି ଜିତେଇଛନ୍ତି, କିନ୍ତୁ ଆମର ଆଗ୍ରହ ରହିବ, ସେଇ କର୍ମଚାରୀ ଯେଉଁ ମ୍ୟାନେଜମେଣ୍ଟ କମିଟି ଅଛି, ସେମାନେ ଯେଉଁ ମଣ୍ଡପ କରିଥିଲେ ସେଇଟାକୁ ବନ୍ଦ କରିକିରି ତାକୁ ଇନଷ୍ଟିଚ୍ୟୁଟ୍ ରୂପେ ପରିଣତ କରନ୍ତୁ, ଏ ପ୍ରକାର ଆଗ୍ରହ ରହିଛି।